ଛକା ମାରି 10 କୋଟି ଟଙ୍କାର କାର ଭାଙ୍ଗିଲେ ସାମ୍ କରନ। ସୂଚନା ଅନୁସାରେ, ଆଇପିଏଲ୍ 2024ର 65ତମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ ହରାଇ 144 ରନ କରିଥିଲା। ରାଜସ୍ଥାନ ପକ୍ଷରୁ ରିୟାନ ପରାଗ 34 ବଲ ଖେଳି ଛଅଟି ଚୌକା ସାହାଯ୍ୟରେ 48 ରନ କରିଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନୀ 19 ବଲ ଖେଳି ତିନୋଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 28 ରନ କରିଥିଲେ ଏବଂ ଅଧିନାୟକ ସଞ୍ଜୁ ସାମସନ 15 ବଲ ଖେଳି ତିନୋଟି ଚୌକା ସାହାଯ୍ୟରେ 18 ରନ କରିଥିଲେ। ପଞ୍ଜାବ କିଙ୍ଗସ୍ ପକ୍ଷରୁ ସାମ୍ କରନ 3 ଓଭରରେ 24 ରନ ଦେଇ ଦୁଇଟି ୱିକେଟ ନେଇଥିବା ବେଳେ ରାହୁଲ ଚହର 4 ଓଭରରେ 26 ରନ ଦେଇ ଦୁଇଟି ୱିକେଟ ନେଇଥିଲେ ଏବଂ ହର୍ଷଲ ପଟେଲ 4 ଓଭରରେ 28 ରନ ଦେଇ ଦୁଇଟି ୱିକେଟ ନେଇଥିଲେ। ପଞ୍ଜାବ କିଙ୍ଗସ୍ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 18.5 ଓଭରରେ 5 ୱିକେଟ ହରାଇ 145 ରନ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ପଞ୍ଜାବ ପକ୍ଷରୁ ଅଧିନାୟକ ସାମ୍ କରନ 41 ବଲ ଖେଳି ପାଞ୍ଚଟି ଚୌକା ଏବଂ ତିନୋଟି ଛକା ସାହାଯ୍ୟରେ 63 ରନ କରିଥିବା ବେଳେ ରିଲେ ରୁସୋ 13 ବଲ ଖେଳି ପାଞ୍ଚଟି ଚୌକା ସାହାଯ୍ୟରେ 22 ରନ କରିଥିଲେ ଏବଂ ଜିତେଶ ଶର୍ମା 20 ବଲ ଖେଳି ଦୁଇଟି ଛକା ସାହାଯ୍ୟରେ 22 ରନ କରିଥିବା ବେଳେ ଅଭିଷେକ ଶର୍ମା 11 ବଲ ଖେଳି ଗୋଟିଏ ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 17 ରନ କରିଥିଲେ।